ସୁନ୍ଦରୀ ଚେହେରା, କିନ୍ତୁ କାହାଣୀ ପୁରା ଖତରନାକ। ଏ ହେଉଛନ୍ତି ଲେଡି ଡନ୍। ବୟସ ମାତ୍ର 19 ବର୍ଷ, କିନ୍ତୁ ବଡ଼ ବଡ଼ିଆଙ୍କ ଝାଳ ବୁହାଇ ଦିଅନ୍ତି। ଧମକ ଏମିତି ଦିଅନ୍ତି, ରାତିରେ ଶୋଇବା ଭୁଲି ଯାଆନ୍ତି ବଡ଼ ବଡ଼ିଆ। ଇନଷ୍ଟାଗ୍ରାମରେ ସାଧାରଣ ଗୀତରେ ଡ୍ୟାନ୍ସ କରୁଥିବା ଏହି ସୁନ୍ଦରୀ ଯୁବତୀ ଦିନକୁ ଦିନ ଏତେ ବିଗିଡ଼ିଗଲା ଯେ ଅଞ୍ଚଳରେ ତାକୁ ଲେଡି ଡନ୍ ବୋଲି ସମସ୍ତେ ଡାକୁଛନ୍ତି। ନିଜ ବାଟରେ ଚାଲି ଯାଉଥିବା ଲୋକକୁ ବି ଇଏ ଠିଆନାତ ମାରିବାକୁ ପଛାନ୍ତିନି। 29 ନଭେମ୍ବରରେ କୋରଲି ପୋଲିସ ଷ୍ଟେସନରେ ଜଣେ ଯୁବକ ଅଭିଯୋଗ ଆଣନ୍ତି, ଆଉ ତାପରେ ଜଣାପଡ଼େ ଏ ଲେଡି ଡନ୍ ଜଣକ କିଏ। ଏତେ ସୁନ୍ଦରୀ ଦେଖାଯାଉଥିବା ରେଖା କେତେ ଖତରନାକ ହୋଇପାରନ୍ତି, ସେଦିନ ପୋଲିସ ଷ୍ଟେସନରେ ପୋଲିସ ବାବୁ ଜାଣିଲା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ଯୋଗେଶ ନାମକ ଜଣେ ଯୁବକ ଅଭିଯୋଗ କରିଥିଲେ ଥାନାରେ। ଯୋଗେଶ ଯେତେବେଳେ ସ୍କୁଲରୁ ଘରକୁ ଫେରୁଥିଲା, ଦେଖିଥିଲା କିଛି ଯୁବକ ଆଉ ଯୁବତୀ ମିଶି ପୁରା ମାତାଲ ହୋଇ ରାସ୍ତା କଡ଼ରେ ମଦ ପିଉଛନ୍ତି। ଆଉ ସେ ମନା କରିଥିଲା ଯେ ରାସ୍ତା ମଝିରେ ଏଭଳି ମଦ ପିଇବାକୁ। ଆଉ ରେଖା ମୀନା ସିଧା ପିସ୍ତଲ କାଢ଼ି ଯୁବକକୁ ଫାୟାର କରିଥିଲେ, ଆଉ ଯୁବକଙ୍କ ପିଠିରେ ଗୁଳି ବାଜିଥିଲା। ତେବେ ଯୁବକ ଜଣକ ପରବର୍ତ୍ତୀ ସମୟରେ ଯାଇ ଥାନାରେ ଅଭିଯୋଗ କରିଥିଲେ, ଆଉ ଅଭିଯୋଗ ପରେ ପୋଲିସ ଏ ଲେଡି ଡନ୍ ରେଖାକୁ ଗିରଫ କରିଛି। ତେବେ ରେଖାର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ ପାଇଁ ଆଉ କେମିତି ଏଭଳି ଅବାଟକୁ ଚାଲିଗଲା ରେଖା, ଯେଉଁଠି ଲୋକମାନେ ତାକୁ ଭୟ କରିବା ସହ ଲେଡି ଡନ୍ ବୋଲି କହିଲେ? ଯାହା ସୂଚନା ରହିଛି, ରେଖାଙ୍କର ମା ଏ ଦୁନିଆରେ ନାହାନ୍ତି। ଆଉ ଯେବେଠାରୁ ମା ଚାଲିଗଲେ ସେବେଠାରୁ କେବଳ ବାପା ରହିଲେ। କିନ୍ତୁ ବାପାଙ୍କ ନଜର ତଳେ ଲୁଚି ଲୁଚି ଏଭଳି ଅବାଟକୁ ଚାଲିଗଲା ରେଖା। ବହୁ ପୁଅ ସାଙ୍ଗ ବନେଇବା ସହିତ ରାଜ କରିବାକୁ ଚାହୁଁଥିଲେ, ଆଉ ଯାହାକୁ ପଡ଼ିଲା ଯେତେବେଳେ ପଡ଼ିଲା ସିଧା ଧମକାଉଥିଲେ। ଏମିତିକି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁବେଳେ ବିବାଦୀୟ କଥା କହୁଥିଲେ, ଆଉ ସିଧା ଅଭଦ୍ର ଭାଷା ଲଗାଇ ଗାଳି କରୁଥିଲେ। ଏମିତିକି ବଡ଼ ବଡ଼ିଆ ଯେଉଁମାନଙ୍କର ସେ ଅଞ୍ଚଳରେ ନାଁ ବି ରହିଛି, ସେମାନଙ୍କୁ ବି ଡରୁନଥିଲେ ରେଖା। ସିଧା ଧମକାଉଥିଲେ, କହୁଥିଲେ ଘରେ ପଶି ମାରିବି। ଆଉ ଏଭଳି ଭାବେ ନିଜର ଗୋଟିଏ ଗ୍ୟାଙ୍ଗ ତିଆରି କରିଦେଇଥିଲେ। ଆଉ ଏଇ ଫଟୋରେ ବି ଆପଣ ଦେଖିପାରୁଥିବେ, କାର୍ ବାଇକ୍ରେ ବୁଲିବା, ବସିବା, ଉଠିବା ସବୁକିଛି ଲକ୍ଜରିୟସ୍ ଲାଇଫ୍ ପାଇଁ କରୁଥିଲେ। ତେବେ ରେଖା ଚାହୁଁଥିଲେ ଏତେ ବଡ଼ ଡନ୍ ହୋଇଯିବେ ଯେ ସାରା ଦୁନିଆ ତାଙ୍କୁ ମାନିବ। କିନ୍ତୁ ରେଖା ଜାଣିନାହାନ୍ତି ତାଙ୍କ ବୟସ ମାତ୍ର 19 ବର୍ଷ। 19 ବର୍ଷ ବୟସ ଭିତରେ ଯେଉଁ ଫିଲ୍ମ ଦେଖି, ଯେଉଁଠି ଇନ୍ସପିରେସନ୍ ପାଇ ଏଭଳି ଅବାଟକୁ ଚାଲି ଯାଇଥିଲେ, ହୁଏତ ଏବେ ଜେଲ୍ ଭିତରେ ଠିକ୍ ବୁଦ୍ଧି ଆସିଯିବ ଯେ ଡନ୍ ହେବା କେତେ ସାଂଘାତିକ। ଆଉ ଆଶା କରୁଛୁ ଜେଲ୍ରୁ ବାହାରିଲା ପରେ ସଠିକ୍ ଜୀବନଟିଏ ବଞ୍ଚିବେ ରେଖା। Bureau report, Odisha Bhaskar.